ଏବେ ରାହୁଲ ଗାନ୍ଧୀ କି କାହା ସହିତ ଆପଣଙ୍କର କଣ୍ଟାକ୍ଟ ଅଛି ନା ନାହିଁ?
ବେଳେବେଳେ ଥାଉଛି।
ଓକେ।
ବେଳେବେଳେ, not always.
କିନ୍ତୁ ପ୍ରଦୀପ ବାବୁ, ଆପଣ ଯେହେତୁ ଜଣେ ବଡ଼ ଆଦିବାସୀ ଚେହେରା, ସେଥିପାଇଁ ଏ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ଆଦିବାସୀଙ୍କୁ ଖୁବ୍ ଫୋକସ୍ କରୁଥିବା କଥା କହୁଛି। ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ରାଷ୍ଟ୍ରପତି, ଦଳର ଆଭିମୁଖ୍ୟ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ, ଆଦିବାସୀଙ୍କ ବିକାଶ ପାଇଁ ଆପଣ କେମିତି ଦେଖନ୍ତି?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି କଂଗ୍ରେସର ଯେଉଁ ଗେମ୍ ପ୍ଲାନ୍ ପୂର୍ବରୁ ଥିଲା ଆଦିବାସୀଙ୍କୁ ନେଇକି, ସମଗ୍ର ଭାରତର, ଖାଲି ଓଡ଼ିଶାରେ ନୁହଁ, ସେ ଚୋରେଇକି ନେଇଗଲେ। Congress purely and purely ST ଏବଂ SC କୁ ନେଇକି ଏବଂ ମାଇନରିଟିକୁ ନେଇକି ଭାରତବର୍ଷ ରାଜନୀତି କରୁଥାଏ ଅଲମୋଷ୍ଟ ସମୟ। ଆପଣ ଦେଖିବେ, ଯେତେଥର ବି ଗଭର୍ଣ୍ଣମେଣ୍ଟ ହେଇଛି, ସରକାର ହେଇଛି, ଇଭେନ୍ ଓଡ଼ିଶାରେ ଏବଂ କେନ୍ଦ୍ରରେ, ତ ଆଦିବାସୀଙ୍କୁ ନେଇକି ସବୁବେଳେ କରିଛି।
ଆଜ୍ଞା, ବିଜେଡି କିଛି କହିନି?
ବିଜେଡ଼ିର ଷ୍ଟ୍ରାଟେଜି ଅଲଗା। ଭାରତୀୟ ଜନତା ପାର୍ଟି ସେ କାମ କରି ସକ୍ସେସଫୁଲ କରିକି ଦେଖାଇଲେ ଏବଂ ଯେତେବେଳେ ମାନେ ନରେନ୍ଦ୍ର ମୋଦି ସମ୍ମାନୀୟ ପ୍ରଧାନମନ୍ତ୍ରୀ ସେଇ ଇକ୍ୱେସନଟାକୁ ଠିକ୍ ଭାବେ ପଢ଼ି ପାରିଲେ ଏବଂ ଆଜି ଦେଖିବେ ଭାରତବର୍ଷରେ ଯେଉଁ ଆଦିବାସୀ ଭୋଟ ବ୍ୟାଙ୍କ ଅଛି, ବର୍ତ୍ତମାନ ଯେଉଁ ଚିରାଚରିତ କଂଗ୍ରେସ ପାଖରେ ଥିଲା, ବର୍ତ୍ତମାନ ବିଜେପି ପାଖରେ। ଏଇଟା ସରପ୍ରାଇଜ ଷ୍ଟୋରି ଏଇଟା। କଂଗ୍ରେସ କରିପାରିଲାନି, ବିଜେପି କରିକି ଦେଖାଇଲା।
କେବଳ ଭୋଟ ବ୍ୟାଙ୍କ କ୍ଷେତ୍ରରେ ଆପଣ ଦେଖନ୍ତି ଭାରତୀୟ ଜନତା ପାର୍ଟି ଭୋଟ ବ୍ୟାଙ୍କକୁ ଦୃଷ୍ଟିରେ ରଖି ଆଦିବାସୀଙ୍କ କଥା କୁହେ ନା ବାସ୍ତବରେ ଆଦିବାସୀଙ୍କ ସୁରକ୍ଷା ପାଇଁ, ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟିରେ ସେତିକି ଇଚ୍ଛା ଥିବା ଆପଣ ଦେଖନ୍ତି?
ବର୍ତ୍ତମାନ ସେମାନେ କରିବା ପାଇଁ ବାଧ୍ୟ ହୋଇଯିବେ, ଯେହେତୁ କି ଦେଶର ସର୍ବୋଚ୍ଚ କର୍ତ୍ତାରେ ଜଣେ ଆଦିବାସୀଙ୍କୁ ବସେଇ ସାରିଲେଣି, ରାଜ୍ୟରେ ଜଣେ ମୁଖ୍ୟ ଆଦିବାସୀ କରିସାରିଲେଣି, ତ ଏମାନଙ୍କ ଦ୍ୱାରା ଏବଂ ସରକାର ମଧ୍ୟ ଚାହିଁବ ଆଦିବାସୀଙ୍କ ସୁରକ୍ଷାକୁ ପ୍ରାୟୋରିଟି ଦେବା ପାଇଁ ଏବଂ ଦେବେ। ମୁଁ ଭାବୁଛି ଏବେ ବର୍ତ୍ତମାନ ସୁଦ୍ଧା ଦିଆଯାଇ ପାରିନାହିଁ ଯେଉଁ ପ୍ରକାର ଦିଆଯିବା କଥା ବା କ'ଣ ସେମାନଙ୍କର ଭିଜନ ଅଛି, କିନ୍ତୁ କରିବେ ମୁଁ ଭାବୁଛି।
ଯଦି ଭାରତୀୟ ଜନତା ପାର୍ଟି ଯଦି ଆଦିବାସୀଙ୍କ ସୁରକ୍ଷା କଥା ଚିନ୍ତା କରୁଛି, ତାହେଲେ ଆପଣ ଭାରତୀୟ ଜନତା ପାର୍ଟିକୁ ନେଇକି କିଛି ଚିନ୍ତା କରନ୍ତି କି ଭବିଷ୍ୟତରେ?
ନା, ସେମିତି କିଛି ପ୍ଲାନ୍ ନାହିଁ, ସେମିତି କିଛି ପ୍ଲାନ୍ ପ୍ରୋଗ୍ରାମ ନାହିଁ। କୌଣସି ଦଳକୁ ଯାଇକି ଆପଣ ଯେ ଆପଣଙ୍କ କମ୍ୟୁନିଟିକୁ ବା ଆପଣଙ୍କର ଲୋକଙ୍କୁ ସୁରକ୍ଷା ଦେବେ, ସେମିତି କୌଣସି ଜାଗାରେ ଲେଖା ହେଇନି।
ତାହେଲେ ଆପଣ ବିରୋଧୀ ଦଳରେ ରହିକି ଆଦିବାସୀଙ୍କ ସ୍ୱାର୍ଥ ସୁରକ୍ଷା କଥା କେମିତି ଚିନ୍ତା କରିବେ?
ଅଧିକା କାମ କରିହେବ, ଅଧିକା କାମ କରିହେବ। ଯୋଉ ପ୍ରୋଗ୍ରାମ ଆଣ୍ଡ ପଲିସି ସେମାନେ ତିଆରି କରିବେ, ସେଠି କ'ଣ ଯଦି ତ୍ରୁଟି ଥିବ, ତାକୁ ଆମେ ତ୍ରୁଟିକୁ ଆମେ ସେମାନଙ୍କ ନଜରକୁ ଆଣିକି ତାଠୁ ଅଧିକା କାମ କରିହେବ। କାରଣ ଇଏ ଗୋଟେ ଭାଷ୍ଟ ସବଜେକ୍ଟ। ସରକାର ଚାହିଁକି ଓଭରନାଇଟ୍ କିଛି କରିପାରିବନି ଏବଂ ଟ୍ରାଇବାଲ ମାନେ ହିଷ୍ଟୋରିକାଲି ଆମେ ଶୋଷିତ ହେଇକି ଅଛୁ। ତ ଇଏ ଗୋଟେ ଲମ୍ବା ଲଢ଼େଇ ଏବଂ ମୁଁ ଭାବୁଛି ଯେ ଆକୁ ଆମେ ଆଗକୁ ବଢ଼ାଇବା ନିହାତି ଆବଶ୍ୟକ। ଯେଉଁଟା ଆପଣ କହୁଥିଲେ ଯେ ବିନା ଦଳର ସହାୟତାରେ ମଧ୍ୟ ଆପଣ କରିପାରିବେ କି, ସେ ଆଡ଼କୁ ମୁଁ ଚିନ୍ତା କରୁଛି।